ଗରିବଙ୍କ ପାଇଁ ପକ୍କା ଘର ଅପହଞ୍ଚ, ଝାଟିମାଟି ଘରେ ବିତୁଛି ୩ ପ୍ରାଣୀଙ୍କ ଜୀବନ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତ କୁନ୍ଦାରିକା ଚନ୍ଦ୍ରକଳା ବିଷୋୟୀଙ୍କ ପାଇଁ ସରକାରଙ୍କ ପକ୍କା ଘର ଯୋଜନା ଅପହଞ୍ଚ ହୋଇପଡ଼ିଛି। ୩ ଜଣ ସଦସ୍ୟ ଦୀର୍ଘ ବର୍ଷ ହେବ ଝାଟିମାଟି ପଲିଥିନ୍ ଘରେ ବିପଦ ସଂକୁଳ ଅବସ୍ଥାରେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ପକ୍କା ଘର ଖଣ୍ଡିଏ ନଥିବାରୁ ଅଧିକ ବର୍ଷା ପବନ ବହିବା ସମୟରେ ଏହି ବିପଦ ସଂକୁଳ ଘର ଛାଡ଼ି ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ଗତ ୩ ମାସ ପୂର୍ବେ ହୋଇଥିବା ଲଗାଣ ବର୍ଷାରେ ତାଙ୍କ ଘର କାନ୍ଥ ଓ ଝାଟିମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଦିନ ମଜୁରିଆ ଯାଇ ପାଇଥିବା ଟଙ୍କାରେ କିଛି ମରାମତି କରିଥିବା କହିଛନ୍ତି। ଅର୍ଥ ଅଭାବରୁ ଘର ସଜାଡ଼ି ନପାରି ଝାଟି ମାଟି ତଳେ ବିପଦ ସଂକୁଳ ଅବସ୍ଥାରେ କାଳାତିପାତ କରୁଛନ୍ତି।
ଆଉ ପଞ୍ଚାୟତରେ କେତେ ଥର ଘର ପାଇଁ ଲେଖି ଗଲୁଣି, ଆଉ ସେଇଟା ଦେଉନାହାନ୍ତି କି କିଛି ନାହାନ୍ତି। BDO ସବୁ ସାଇନ୍ କରିଦେଲେଣି ସାର୍। ଆଉ କେତେ ବର୍ଷା ହେଲେ ଘର ସବୁ ଉଡ଼େଇ ନେଇକି ଥରେ ଇଏ ହେଇଥିଲା, ସେକାନି ପଡ଼ିଥିଲା, ସେଇଟା ଆଣିକି ଭଙ୍ଗା ଇଏ ଟିଣ ଯାକୁ ଆଉ ଥରେ ସଜାଡ଼ିକି କଲୁ। ତାପରେ ସେଇଟା ବି ଡାକିଲୁ, ଯାଇଥିଲି ଏଇଠିକୁ କ'ଣ କି ତହସିଲ ଅଫିସକୁ, ତାଙ୍କୁ ବି ଯେ କହିଲି ଜରି ଖଣ୍ଡେ ଦିଅ ବୋଲାରୁ ତାଙ୍କେ ବି ଦେଲେ ନାହିଁ କି କିଛି ନାହିଁ। ତାପରେ ଆସିଲୁ, ଆଉ ଆସିକି ଆଉ ଥରେ ଏଇଟାକୁ ଏକା ସଜାସଜି କରିକି ରହିଲୁ। ଆଉ ଏତିକି ଥର ଗଲୁଣି କି କିଛି ଦେଇନାହାନ୍ତି କି କିଛି ନାହାନ୍ତି। ତାପରେ ବି ଲେଖିକି ଦେଇକି BDO ଠାରୁକୁ ବି ଯାଇକି ତାଙ୍କେ ବି ସାଇନ୍ କରିଦେଲେ, ଆଉ ସେଇଟା ବି ହେଲାନି, କିଛି ନାହିଁ, ତମର ହେଇଗଲା। ସରକାର ଟିକେ ଘର ଖଣ୍ଡେ ଦିଅନ୍ତେ ବୋଲେ ଆମେ ଟିକେ ଭଲରେ ରୁହନ୍ତୁ। ଏତେ ଧାଇଁକି ଧପଡ଼ ହୋଇ ହେଇ କେତେ ହଇରାଣ ହେଉଛି ମଣିଷ ତ, ମଦୁଆ ମଣିଷ, କେତେ ଇଏରେ ଆମକୁ ମା ପୁଅ 3 ଜଣ ଅଛୁ ଯେ ବେଶୀ ଅସୁବିଧାରେ ଅଛୁ ଆମେ।
ସରକାରଙ୍କ ପକ୍ଷରୁ ତାଙ୍କୁ ଆଜି ପର୍ଯ୍ୟନ୍ତ ପକ୍କା ଘର ମିଳିନଥିବା ଚନ୍ଦ୍ରକଳା ବିଷୋୟୀ ଦୁଃଖର ସହ କହିଛନ୍ତି।
ଘର ଖଣ୍ଡେ ଦିଅ, ଆମେ ଭଙ୍ଗା କୁଡ଼ିଆରେ ରହିଛୁ କେତେ 20 ବର୍ଷ ହେଲାଣି, ବର୍ଷା ଦିନେ ରହିପାରୁନାହିଁ, କ'ଣ କରିବୁ? ପିଲା ଛୁଆ ବଡ଼ ଅସୁବିଧା ହେଉଛନ୍ତି ବର୍ଷା ଦିନେ, କ'ଣ କରିବୁ? ଏମିତି ଅସୁବିଧାରେ ବ୍ଲକରେ ପଞ୍ଚାୟତରେ ଏତେ ଥର ଯାଇକରି ଏଇଟା ଦେଇ ଲେଖି ଲେଖି ଦେଇଛି, ତଥାପି କିଛି ଆମକୁ କିଛି ଘର ଫର ଦେଇନାହିଁ। 15 ଥର ଯାଇ ଦୌଡ଼େଇଛୁ, ପଞ୍ଚାୟତ ଯାଇଛୁ, ଇଆଡ଼େ ନୂଆଗାଁ ଯାଇଛୁ, ଏତେ ଥର ଯାଇଛୁ, ସାରଙ୍ଗଗଡ଼ BDO ଠାରୁ ଯାଇଛୁ, BDO ଠାରୁ।
ପକ୍କା ଘର ଖଣ୍ଡିଏ ପାଇବା ପାଇଁ 15 ବର୍ଷ ହେବ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସୁଫଳ ମିଳିନାହିଁ। ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସବୁଦିନ ମୂଲ ମଜୁରୀ ମିଳୁନାହିଁ। ଯାହା କିଛି ମୂଲ ମଜୁରୀ ମିଳେ ସେଥିରେ ୩ ପ୍ରାଣୀ ଚଳିବା କଷ୍ଟେ ମଷ୍ଟେ ଚଳୁଥିବା ବେଳେ ପକ୍କା ଘର ଖଣ୍ଡିଏ କରିବା ପାଇଁ ତାଙ୍କ ପକ୍ଷେ ସାତ ସପନ ପାଲଟିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଳ ଛପର ଘରେ ବସବାସ କରୁଥିବା ପ୍ରତି ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଗରିବଙ୍କୁ ପକ୍କା ଘର ଯୋଗାଇବା ଦାୟିତ୍ୱରେ ଥିବା ପ୍ରଶାସନ ଅଧିକାରୀଙ୍କ ଉଦାସୀନ ମନୋଭାବ ଯୋଗୁଁ ସରକାରଙ୍କ ଯୋଜନା ଗରିବଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି। ଏହି ଗରିବ ପରିବାରଙ୍କ ଘର ତଦନ୍ତ କରି ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।